ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସନ୍ଧ୍ୟା ସମୟରେ ଘରେ ଏହି ଜାଗାରେ ଲଗାନ୍ତୁ ଦୀପ, ଧନର ବର୍ଷା ହେବ। ଅନେକ ଥର ଆପଣଙ୍କ ଘରେ ଟଙ୍କା ପଇସାର ଅଭାବକୁ ନେଇ ଅନେକ ସମସ୍ୟା ଦେଖାଦେଇଥାଏ ଏବଂ ଆପଣଙ୍କ ଘରେ ଶାନ୍ତିର ବାତାବରଣ ରହିନଥାଏ। ଏହି କାରଣ ଯୋଗୁଁ ଗୃହରେ ସଦାସର୍ବଦା କଳହ ମଧ୍ୟ ସୃଷ୍ଟି ହୋଇଥାଏ। ତେବେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି ଘରେ ସନ୍ଧ୍ୟା ସମୟରେ କେଉଁ ସ୍ଥାନରେ ଦୀପଟିଏ ଜାଳିଲେ ଆପଣଙ୍କର ରୋଗ ବ୍ୟାଧି ଏବଂ ଋଣ ମଧ୍ୟ ଦୂର ହୋଇଥାଏ। ଏହା ସହିତ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ତାହା ସହିତ ଘରକୁ ଧନର ଆଗମନ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁଭଳି ଭାବରେ ଦୀପ ଲଗାଇବା ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଏବଂ ଅଭାବ ଦୂର ହୋଇଯିବ। ନମ୍ବର 1, ଆପଣ ସୂର୍ଯ୍ୟାସ୍ତ ପରେ ଘରର ମୁଖ୍ୟ ଦ୍ୱାରରେ ଡାହାଣ ଏବଂ ବାମ ଉଭୟ ପାର୍ଶ୍ୱରେ ଘିଅର ଦୀପ ଜାଳନ୍ତୁ। ଏହା କରିବା ଦ୍ୱାରା ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଆଉ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ନମ୍ବର 2, ସନ୍ଧ୍ୟା ସମୟରେ ତୁଳସୀ ଗଛ ମୂଳେ ସୋରିଷ ତେଲର ଦୀପ ଜାଳନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ସହିତ ଭଗବାନ ବିଷ୍ଣୁଙ୍କର କୃପା ଆପଣଙ୍କ ଉପରେ ବର୍ଷିଥାଏ। ନମ୍ବର 3, ଘରେ ନକାରାତ୍ମକ ଉର୍ଜାକୁ ବାହାର କରିବା ପାଇଁ ତିଳ ତେଲର ଦୀପ ଜାଳନ୍ତୁ। ଏହି ଦୀପକୁ ଆପଣ ଆପଣଙ୍କ ଘରର ଛାତ ଉପରେ ଜଳାଇ ପାରିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଧନର ସମସ୍ୟା ରହିଥାଏ, ଗୃହରେ ସୂର୍ଯ୍ୟାସ୍ତ ପରେ ଏହିପରି ଭାବରେ ଦୀପ ଜାଳନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।